ଜୁହାର, କୋଶଲ ଖବରରେ ସ୍ୱାଗତ। ଚାଷୀଙ୍କ ଟୋକନ ଅବଧି ନାଇଁ ବଢ଼ଲେ ବରଗଡ଼ ଜିଲ୍ଲା କଂଗ୍ରେସର ଆନ୍ଦୋଳନର ଚେତାବନୀ। ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦଙ୍କର ପ୍ରେସ୍ ବାର୍ତ୍ତା।
ଓଡ଼ିଶା ସରକାରର ନୀତି ନିୟମରେ ଆଜି ଚାଷୀ ବେହାଲ ହେଇସାରିଛେ। ଚାଷୀମାନେ ଗଲା 5 ତାରିଖରେ ମାର୍କେଟ ୟାର୍ଡ଼ ଖୋଲିଲା ପରେ ଟୋକନ ତାଙ୍କୁ ଦିଆଯାଇଥିଲା। ଟୋକନର ଅବଧି 12 ଦିନ ରଖାଯାଇଥିଲା, ଯେନ୍ 12 ଦିନକେ ଆଉ ଦିନେ ଦୁଇ ଦିନ ଭିତରେ ସରବାରକେ ଯାଉଛେ ଆଉ ବହୁତଟି ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବା। ଆମେ ବିଭିନ୍ନ ମାଧ୍ୟମରେ ତହସିଲଦାରଙ୍କ ଜରିଆରେ କଲେକ୍ଟରଙ୍କୁ, ସରକାରଙ୍କୁ ଟ୍ୱିଟ୍ କରି କରି ଏ ଟୋକନର ଅବଧିକେ ବଢ଼ାଯାଉ ବୋଲିକରି ଆମେ ଦାବି କରି ଆସିଥିଲୁ। କିନ୍ତୁ ଦେଖବାର୍କେ ମିଲୁଛେ, ଏତେ ଦିନ ତକ୍ କୌଣସି ପ୍ରକାରର ସୁବିଧା ସରକାର ନାଇଁ କରିପାରବାର୍। କାରଣ ବର୍ଷାରେ ଚାଷୀର ଧାନ ଭିଜି ସାରିଛେ, ଖେତେ ପଡ଼ିଛେ, ଖୋଲାରେ ପଡ଼ିଛେ। ମାର୍କେଟ ୟାର୍ଡ଼ରେ ଚାଷୀ ଆନିକରି ଯେତେବେଳେ ରଖୁଛେ, ମଏଶ୍ଚରର କଥା କୁହାଯାଉଛେ। ବିଭିନ୍ନ ବାହାନା କରି କରି ଚାଷୀକେ ହଇରାଣ ଯେନ୍ କରାଯାଉଛେ। ଯଦି ତାଙ୍କର ଟୋକନର ଅବଧିକେ ବଢ଼ା ନାଇଁ ଯାଏ ବେଲେ ଚାଷୀ ଆଗାମୀ ଦିନରେ ତାନ୍ ଧାନ ବିକ୍ରି କରି ନାପାରେ। ତ ସେଥିର୍ଲାଗି ଆମେ ସରକାରକେ ଚେତେଇ ଦେବାର୍କେ ଚାହୁଁଛୁ, ଜିଲ୍ଲା ପ୍ରଶାସନକେ କହିବାର୍କେ ଚାହୁଁଛୁ, ଇ 5 ଦିନ, ଆସନ୍ତା 5 ଦିନ ଭିତରେ ଯଦି ଟୋକନର ଅବଧିକେ ନାଇଁ ବଢ଼େଇ କରି ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହଉଛେ, ସେଟାକୁ ତୁରନ୍ତ ଫେର୍ ଥରେ ଟୋକନ ନାଇଁ ଦିଆଯିବା, ତାହେଲେ କଂଗ୍ରେସ ଦଳ ଚିଫ୍ ସିଏସ୍ଓ ଅଫିସ ଆଗରେ ଆନ୍ଦୋଳନ ପନ୍ଥା ଗ୍ରହଣ କରବାର୍ ଲାଗି ବାଧ୍ୟ ହେବା। ତ ତୁରନ୍ତ 5 ଦିନ ଭିତରେ ଟୋକନର ଅବଧିକେ ବଢ଼ାଯାଉ ଆଉ ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଛେ କିମ୍ବା ଲ୍ୟାପ୍ସ ହେବା, ସେ ଚାଷୀମାନଙ୍କର ଧାନ ନେବାର ବ୍ୟବସ୍ଥା ତୁରନ୍ତ ଜିଲ୍ଲା ପ୍ରଶାସନ କରୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।